ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ, ସି ଲାଙ୍ଗୁଏଜ୍ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଫଙ୍କସନ୍ ପାର୍ଟ 2 ଦେଖିବା। ପାର୍ଟ 2ରେ ରହିଛି ଆମର ଫଙ୍କସନ୍ ୱିଥ୍ ଆର୍ଗୁମେଣ୍ଟ ଏବଂ ନୋ ରିଟର୍ନ ଭ୍ୟାଲ୍ୟୁ। ବର୍ତ୍ତମାନ ଆମେ ଏଥିରେ ଫଙ୍କସନ୍, ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ଯେଉଁ ପ୍ରିଭିୟସ୍ କ୍ଲାସ୍ରେ function with no argument and no return value ଦେଇଥିଲେ, ସେଥିରେ ଆମେ କ'ଣ କରିଥିଲେ? ଫଙ୍କସନ୍କୁ ଧ୍ୟାନ କରିଥିଲେ, ମାନେ ଫଙ୍କସନ୍ ହିଁ ଆମର ଫୋକସ୍ ରହିଥିଲା। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? ଏଥିରେ ଆର୍ଗୁମେଣ୍ଟ ମଧ୍ୟ ଯାଇଛି। ତେଣୁକରି ଆମେ କ'ଣ କରିବା? ଫଙ୍କସନ୍ ସହ ଆର୍ଗୁମେଣ୍ଟକୁ ଲକ୍ଷ୍ୟ କରିବା। ଆର୍ଗୁମେଣ୍ଟ ମାନେ କ'ଣ? ଯେମିତି ଆମର ଫଙ୍କସନ୍କୁ କଲ୍ କରାଯାଏ, କଲିଂ ଫଙ୍କସନ୍ରେ ପେନ୍ ଆକ୍ଟିଭ୍ କରିବି। ପ୍ରଥମତଃ କଲିଂ ଫଙ୍କସନ୍ରେ କ'ଣ କରାଯିବ? ସେ ଦୁଇଟି ନମ୍ବର ଦିଆଯିବ ଏବଂ ସେ ନମ୍ବରଟି ବର୍ତ୍ତମାନ ଦେଖନ୍ତୁ, ମୁଁ କୋଶ୍ଚିନ୍ଟି ଦେଖେଇଦେବି ଆପଣମାନଙ୍କୁ। ଯେଉଁ କୋଶ୍ଚିନ୍ ଦେଖନ୍ତୁ, ଏଥିରେ ପ୍ରଡ଼କ୍ଟ ଦିଆଯାଇଛି ଏବଂ ତାକୁ ନମ୍ବର ଦିଆଯାଇଛି। ସେଥିରେ କ'ଣ କରାଯାଇଥିଲା? ଆମର ୟୁଜର୍ ମନ ଇଚ୍ଛା ନମ୍ବର ଦେଉଥିଲା, କିନ୍ତୁ ଏଥିରେ ନମ୍ବର ଦିଆଯାଇଛି ଏବଂ ତାକୁ ପ୍ରଡ଼କ୍ଟ ବା ଗୁଣନ କରିବାକୁ ଦିଆଯାଇଛି। ଏଥିରେ ଆଗରୁ ନମ୍ବର ଦିଆଯାଇଥିବାରୁ ସେ ଏଥିରେ ଆମେ କ'ଣ କରାଯାଇଛି ଦେଖନ୍ତୁ। ଆମର ଯଦି କୌଣସି ନୂଆ ଚାପ୍ଟର ଗୋଟିଏ ଆସୁଛି, ତାହେଲେ ଆପଣ ଭାବିବେ ଏଥିରେ କିଛି ଓଲ୍ଡର ବେକଅପ୍ ହେଇଛି, ମାନେ ପୁରୁଣାର କିଛି ନୂଆ ଏଡ଼୍ ହେଇକି କିଛି ମୋଡ଼ିଫାଏ ହେଇଛି, ମାନେ କିଛି ଅପଡ଼େଟ୍ ହେଇଛି। ଯାହାଫଳରେ ଦେଖନ୍ତୁ, ଆମର କ'ଣ ହେଉଥିଲା? ଆର୍ଗୁମେଣ୍ଟ ଦିଆଯାଉନଥିଲା। କିନ୍ତୁ ଏଥିରେ କ'ଣ କରିବା? ଯେତେବେଳେ କଲିଂ ଫଙ୍କସନ୍ କରାଯିବ, ସେତେବେଳେ ଆମେ ଯେଉଁ ବ୍ରାକେଟ୍ କ'ଣ କରୁଥିଲେ? ଖାଲି ଛାଡ଼ୁଥିଲେ। କିନ୍ତୁ ଏଥିରେ କ'ଣ କରିବା? ଦୁଇଟି ନମ୍ବର ଦେବା ଏବଂ ସେଇ ଦୁଇଟି ନମ୍ବରକୁ ଆମେ ଗୁଣନ କରିବା, ଯାହା ଡିକ୍ଲାରେସନ୍ କରିଥିବା ତାକୁ ଧରି କାମ କରିବା। ଦେଖନ୍ତୁ, ଆପଣମାନଙ୍କୁ କନଫ୍ୟୁଜ୍ ଲାଗିବ, କିନ୍ତୁ ଆମର ଯେତେବେଳେ ଆମର ଏଇଟା ଟାଇପ୍ଟା ପଢ଼ିବା ବା ଯେତେବେଳେ ଆମେ ଏ ପ୍ରୋଗ୍ରାମଟି କରିବା ଆମର ସି ପ୍ଲସ୍ରେ, ସି ତ ଆଜି କରିବାନି, ସି ମୋର ସଫ୍ଟୱେର୍ଟି ବର୍ତ୍ତମାନ ଡିଲିଟ୍ ହୋଇଯାଇଛି। ବର୍ତ୍ତମାନ ଆଉ ଗୋଟେ ଆପ୍ଲିକେସନ୍ ୟୁଜ୍ କରିବି, ଡେଭ୍ ସି, ସେଇ ଟାଇପ୍ର। କିନ୍ତୁ ଏଥିରେ କ'ଣ ହେବ? କ୍ଲିୟର୍ ସ୍କ୍ରିନ୍ ଫଙ୍କସନ୍ ଏବଂ ଗେଟ୍ CH function ଏଥିରେ ନେବନି ଏବଂ ବାକି ସେମ୍ ଟୁ ସେମ୍ ରହିବ। ଆପଣମାନେ ଯଦି ଟର୍ବୋ ସିରେ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଗେଟ୍ CH ଏବଂ କ୍ଲିୟର୍ ସ୍କ୍ରିନ୍ ଫଙ୍କସନ୍ ୟୁଜ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଡିକ୍ଲାରେସନ୍ ଅଫ୍ ଫଙ୍କସନ୍ କ'ଣ କରାଯାଇଛି? ଭଏଡ଼ ଦେଇକି ଫ୍ରେମ୍ର ଆପଣମାନେ ତ ଫଙ୍କସନ୍ କରିଥିଲେ, ତା ସେଥିରେ ଡାଟା ଟାଇପ୍ସ ଏବଂ ଆର୍ଗୁମେଣ୍ଟ। ଡାଟା ଟାଇପ୍ସ ଆମେ ଜାଣିଛନ୍ତି ଇଣ୍ଟ, କ୍ୟାରେକ୍ଟର। ଆମେ ଯାହା ହଉ ଆମେ ପ୍ରଡ଼କ୍ଟ କରିବା, ଯଦି ଆମର ଭ୍ୟାଲୁ ଡେସିମଲ୍ ଆସିବ, ତାହେଲେ ଆମେ ଫ୍ଲୋଟ୍ ଦେବା। ଯଦି ଆମର ଡେସିମଲ୍ଟା ଆସୁନି, ତାହେଲେ ଇଣ୍ଟିଜର ଭ୍ୟାଲୁରେ କରିବା। ଯଦି ଆମେ କୌଣସି କ୍ୟାରେକ୍ଟର ନେଇକି କିଛି ଫଙ୍କସନ୍ କ୍ରିଏଟ୍ କରୁଛନ୍ତି, ତାହେଲେ ଆମେ କ୍ୟାରେକ୍ଟର ଫଙ୍କସନ୍ ନେବା ଏବଂ ଡାଟା ଟାଇପ୍ସ ମଧ୍ୟ CR ନେବା, character, CHAR character. Next argument, ARG name ମାନେ ଆର୍ଗୁମେଣ୍ଟ ନେମ୍ ଏବଂ ଡେଟା ଟାଇପ୍ ଆର୍ଗୁମେଣ୍ଟ ନେମ୍। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଡେଫିନେସନ୍ ଅଫ୍ ଫଙ୍କସନ୍ ଦେଇ ଆମେ ଯେଉଁଟା ହେଡ଼ର ଫାଇଲ୍ ତଳେ ବା ମେନ୍ ଫଙ୍କସନ୍ ଉପରକୁ ସେ ଡେଟା ଟାଇପ୍ ଏବଂ ଆର୍ଗୁମେଣ୍ଟ ନେମ୍ ନେବା। ତା ସହିତ କମା ଦେଇକି ଆମେ ଡେଟା ଟାଇପ୍ ପୁଣି ଥରେ ଦୁଇଟି ଡେଟା ଟାଇପ୍ ନେଇକି ଆମେ କାମ କରିବା ଏବଂ ଆର୍ଗୁମେଣ୍ଟ ନେମ୍ ପୁଣି ଥରେ ଦେବା। କଲିଂ ଫଙ୍କସନ୍ ଆମେ ମେନ୍ ଫଙ୍କସନ୍ ଆମେ ଆକୁ କଲ୍ କରିବା ଏବଂ ଡିକ୍ଲାରେସନ୍ ଫଙ୍କସନ୍ ଆମେ ସେମ୍ ଟାଇପ୍ର ଆମେ ଏଥିରେ ହିଁ ଲେଖିବା। ଦେଖନ୍ତୁ, ଏଥିରେ ଗୋଟେ ବ୍ରାକେଟ୍ ଛଡ଼ାଯାଇଛି, କିନ୍ତୁ ସେ ବ୍ରାକେଟ୍ ଆମେ ଏଠି ଦେଲେ ମଧ୍ୟ ହେଇପାରିବ, ନଚେତ ଆପଣମାନେ ପ୍ରୋଗ୍ରାମରେ ସେ ପ୍ରୋଗ୍ରାମଟି ଆମେ ଲେଖିବା। ଆପଣମାନେ ଏଇଠି ସିଣ୍ଟାକ୍ସ ଥିଲା, ସିଣ୍ଟାକ୍ସ ବୁଝିଲା ପରେ ଆପଣମାନେ ଯେକୌଣସି ଫଙ୍କସନ୍ ମଧ୍ୟ କରିପାରିବେ। ନେକ୍ସଟ ଆମେ ସ୍ଲାଇଡ଼୍କି ଯିବା। ଦେଖନ୍ତୁ, ଏଥିରେ କ'ଣ କରାଯାଇଛି? ପ୍ରଥମ ଥର ୟୁଜର୍ ଠାରୁ ଦୁଇଟି ଭ୍ୟାଲୁ ଏଣ୍ଟର କରାଯାଇଛି ଏବଂ ସେ ଦୁଇଟି ଭ୍ୟାଲୁ 34କୁ 5 ଦ୍ୱାରା ମଲ୍ଟିପ୍ଲାଏ କରାଯାଇଛି ଏବଂ ପ୍ରିଣ୍ଟ ଏଫ୍ରେ କ'ଣ କରାଯାଇଛି? ପୁଣି ଥରେ ହେଲୋ ସାର୍ ବୋଲି ପ୍ରିଣ୍ଟ କରାଯାଇଛି। ପୁଣି ଥରେ ଯେତେବେଳେ କଲିଂ ଫଙ୍କସନ୍ ଏଇ କାର୍ଯ୍ୟଟି କରାଯିବ, ଆମେ କ'ଣ କରିଛୁ? ଡାଇରେକ୍ଟ ଆମର ପ୍ରିଣ୍ଟ ଦେଖେଇବନି, ସେ କ'ଣ କଲିଂ ଫଙ୍କସନ୍ ଯାହା ଦେଇଥିବ, ସେ ଅଟୋମେଟିକ୍ କାଲକୁଲେସନ୍ ହୋଇକି ଆସିବ। ପ୍ରଥମତଃ କ'ଣ ହେଲା? କାଲକୁଲେସନ୍, ଦୁଇଟି ନମ୍ବର କାଲକୁଲେସନ୍ କରିବ, ଦୁଇଟି ନମ୍ବର ଦିଆଯାଇଛି। ନେକ୍ସଟ ହ୍ୟାଲୋ ସାର୍ ବୋଲି ପ୍ରିଣ୍ଟ କରିବ। ନେକ୍ସଟ ପ୍ରଡ଼କ୍ଟ 45 ଗୁଣନ 5, ମାନେ 45 5ରେ ଗୁଣିବ। Next, this is function of chapter 2. Next ଆମର କ'ଣ ଆସିବ? ପ୍ରଡ଼କ୍ଟ 4 ଗୁଣନ 5 କରାହେବ, ଯାହା ଆନ୍ସର୍ ଆସିବ ପ୍ରଡ଼କ୍ଟ। ନେକ୍ସଟ ଆସିବ 4 ଗୁଣନ 7। ଏ ଟାଇପ୍ର ଆମର ମଲ୍ଟିପ୍ଲାଏ ରହିଛି। ଏ କୋଶ୍ଚିନ୍କୁ ମୁଁ ଲକ୍ଷ୍ୟ କରି ନେକ୍ସଟ ମାନେ ଫଙ୍କସନ୍ଟି କ୍ରିଏଟ୍ କରିବି, ଯାହାକି ଆମର ନୂଆ ସଫ୍ଟୱେର୍ ରହିଛି ଆଜି କମ୍ପାଇଲର୍, ନୂଆ କମ୍ପାଇଲର୍ ମଧ୍ୟ କହିପାରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ କମ୍ପାଇଲର୍ଟି ଓପନ୍ କରିବି। ଦେଖନ୍ତୁ, ଏଇ ହେଉଛି ଆମର ଡେଭ୍ ସି ବା ଟର୍ବୋ। ଟର୍ବୋ ବଦଳରେ ମୁଁ ଏଥିରେ ଡେଭ୍ ସି ୟୁଜ୍ କରିଛି, କାରଣ ଆମେ ଟର୍ବୋରେ କିଛି ନୂଆ ଫିଚର୍ସ ନଥାଏ, କିନ୍ତୁ ଏଥିରେ ନୂଆ ନୂଆ ଫିଚର୍ସ ରହିଛି ଏବଂ କିଛି କୋଡ଼୍ ମଧ୍ୟ ହେଲ୍ପ କରିଥାଏ। ବର୍ତ୍ତମାନ ମୁଁ ଆକୁ ଟିକେ ଜୁମ୍ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଇନକ୍ଲୁଡ଼ର ଆରମ୍ଭ କରିବି, କିନ୍ତୁ ଏଥିରେ ଦେଖନ୍ତୁ ଦୁଇଟି ଫଙ୍କସନ୍ ନଥିବ। ଦୁଇଟି ଫଙ୍କସନ୍ ମୁଁ ସେଇଟା ଆପଣଙ୍କୁ ଜଣାଇଦେବି। ଇନକ୍ଲୁଡ଼ ମୁଁ ଲେଖିବି ପ୍ରଥମେ ଇନକ୍ଲୁଡ଼ std.h। Next ଆସିବ ଆମର hash include conio.h। ଦେଖନ୍ତୁ, ମୋର ଅଟୋମେଟିକ୍ ସେ ଡିକ୍ଲାରେସନ୍ ଆସୁଛି। ତାପରେ ମୁଁ ମୋର କୋଶ୍ଚିନ୍କୁ ମୁଁ ଏଥିରେ ଆଣିକି, ଠିକ୍ ଅଛି, ମୁଁ କୋଶ୍ଚିନ୍ ମୁଁ ପଛରେ ଦେଖିବି। ବର୍ତ୍ତମାନ ମୋର ରନିଂ କରିବି, ଯେମିତିକି ମୋର ପ୍ରଡ଼କ୍ଟ ମାନେ ଗୁଣନ କରିବାର ଅଛି। ପ୍ରଥମତଃ ଭଏଡ଼ ନେଲା ପରେ ମୋର ଇଣ୍ଟିଜର୍ ଭ୍ୟାଲୁ ନେବି ଇଣ୍ଟ ଏ, କାରଣ ମୋର ଡେସିମଲ୍ ନମ୍ବର ଆସିବନି। ନେକ୍ସଟ ବି ଦେଲା ପରେ ମୋର କ୍ୟାରେକ୍ଟର ମୁଁ ସେମିକଲନ୍ରେ କ୍ଲୋଜ୍ କରିବି ଲାଇନ୍କୁ।
ଲାଇନ୍କୁ କ୍ଲୋଜ୍ କରିସାରିଲା ପରେ ମୋର ମେନ୍ ଫଙ୍କସନ୍ ମୁଁ ଷ୍ଟାର୍ଟ କରିବି ମୋର ଫଙ୍କସନ୍। ନେକ୍ସଟ କର୍ଲି ବ୍ରାକେଟ୍କୁ ଷ୍ଟାର୍ଟ କରିକି ମୋର ଫଙ୍କସନ୍ ଷ୍ଟାର୍ଟ କରିବି। ବର୍ତ୍ତମାନ ମୁଁ ଏଠି ଫଙ୍କସନ୍କୁ କଲ୍ କରିବା ପୂର୍ବରୁ ପ୍ରଥମେ କଲ୍ ଫଙ୍କସନ୍କୁ ଡିକ୍ଲାରେସନ୍ କରିବି। ବର୍ତ୍ତମାନ ଡିକ୍ଲାରେସନ୍ ହୋଇଗଲା, ସରି, ଆମର ଫଙ୍କସନ୍ ଡେଫିନେସନ୍ ହେଇଯାଇଛି। ଡିକ୍ଲାରେସନ୍ କରିବା। ପ୍ରଥମେ ଭଏଡ଼ ଲେଖିବି। ଭଏଡ଼ ଲେଖିଲା ପରେ ଫଙ୍କସନ୍ ଆପଣମାନେ ଜାଣିଛନ୍ତି। ସରି, ମୁଁ ଏଥିରେ ଫଙ୍କସନ୍ ନେମ୍ ଦେଇନି। ମୁଁ ଯାହା ଏଥିରେ ଫଙ୍କସନ୍ ନାମ ଦେବି, ଯେମିତି ପ୍ରଡ଼କ୍ଟ। ପ୍ରଡ଼କ୍ଟ ମାନେ ଗୁଣନ କରିବା। ବର୍ତ୍ତମାନ ଭଏଡ଼ରେ ମୁଁ ପ୍ରଡ଼କ୍ଟ ହିଁ ଦେବି। ପ୍ରଡ଼କ୍ଟ ଦେଲା ପରେ ମୋର ଇଣ୍ଟିଜର୍ ଭ୍ୟାଲୁ ଆସିବ। ଇଣ୍ଟିଜର୍ ଭ୍ୟାଲୁ ପରେ ମୁଁ ପୁଣି ଥରେ କାଲକୁଲେସନ୍ କରିବି ତାକୁ ନେଇକି। ପ୍ରଥମତଃ ମୋର କର୍ଲି ବ୍ରାକେଟ୍ ଆରମ୍ଭ କରିବି। କର୍ଲି ବ୍ରାକେଟ୍ ଆରମ୍ଭ ହେଲା ପରେ ମୁଁ କିଛି ଭ୍ୟାଲୁ ଦେବି, ଯେମିତିକି ୟୁଜର୍ ଠାରୁ ଗ୍ରହଣ କରାଯିବ। ଦେଖନ୍ତୁ, ୟୁଜର୍ ଯେଉଁ ଦୁଇଟି ଭ୍ୟାଲୁ ଗ୍ରହଣ କରିବ, ପ୍ରଥମତଃ ମୁଁ ଫଙ୍କସନ୍ ଲେଖୁଛି, ତାପରେ ଆପଣମାନଙ୍କୁ ଡିକ୍ଲାରେସନ୍ ବୁଝେଇଦେବି। ବର୍ତ୍ତମାନ ଇଣ୍ଟ ଏରେ ଯେଉଁ ଭ୍ୟାଲୁଟି ଦେବ ୟୁଜର୍, ତାକୁ କ'ଣ କରାଯିବ? ଇଣ୍ଟ ସିରେ, ଇଣ୍ଟ ସି ଇକ୍ୱାଲ୍ ଟୁ ଯାହା ଭ୍ୟାଲୁ ଆସିଲା ସେଥିରେ ସେ ଷ୍ଟୋର୍ କରିବ। ପ୍ରଥମତଃ ମୁଁ ଦେବି ସି ଇକ୍ୱାଲ୍ ଟୁ ଏ ଗୁଣନ ବି। ଏ ଗୁଣନ ବିର ଭ୍ୟାଲୁକୁ ସିରେ ଷ୍ଟୋର୍ କରାଯିବ। ମଲ୍ଟିପ୍ଲାଏ ହେଲା ପରେ ତାପରେ ପ୍ରିଣ୍ଟ ଏଫ୍ ଦେଇକି ଆମେ ତାର ଫଙ୍କସନ୍ଟି କଲ୍ କରିପାରିବା। ପ୍ରଥମତଃ ଦେଖନ୍ତୁ, ମୁଁ the product is ମୁଁ ନେଇକି ମୁଁ ତାର ଫଙ୍କସନ୍ଟିକୁ କଲ୍ କରିବି। ସରି, କଲ୍ ପରସେଣ୍ଟ ଡି ଦେଲା ପରେ ମୁଁ ତାକୁ କମା ଦେଇକି ସି ଲେଖିବି, କାରଣ ଆମର ସେ ସି ହେଉଛି ଗୋଟିଏ ଇଣ୍ଟିଜର୍ ଡାଟା ଟାଇପ୍ସ, ତେଣୁକରି ସେ ସିର ଭ୍ୟାଲୁ ଷ୍ଟୋର୍ କରିବ। ବର୍ତ୍ତମାନ ଦେଖନ୍ତୁ, ଫଙ୍କସନ୍ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ମୁଁ ଫଙ୍କସନ୍ ଅଫ୍ କଲିଂ କରିବି। ଫଙ୍କସନ୍ କଲିଂରେ ଏମିତି କିଛି ନମ୍ବର ଦିଆଯାଇଛି, ଯେମିତିକି ମୋତେ ପ୍ରଥମେ ତ ମୁଁ ଫଙ୍କସନ୍ କଲ୍ କରିବି। କଲ୍ କରିବା ମୁଁ ଏଥିରେ କ୍ଲିୟର୍ ସ୍କ୍ରିନ୍ ଲଗେଇବି ନାହିଁ, କାରଣ ମୋର ଏଥିରେ କ୍ଲିୟର୍ ସ୍କ୍ରିନ୍ ଅଟୋମେଟିକ୍ ହେଇଯିବ ସେ। ପ୍ରଥମତଃ ମୁଁ ଫଙ୍କସନ୍ କଲ୍ କରିବି, ପ୍ରଡ଼କ୍ଟ ବ୍ରାକେଟ୍ ଦେବି, ମୁଁ କିଛି ନମ୍ବର ଦେବି, ଯେମିତି ଇଣ୍ଟିଜର୍ ନମ୍ବର 20। 20କୁ ମୁଁ ଦୁଇରେ ଗୁଣିବି, ସରି, ଦୁଇରେ ଗୁଣି ସାରିଲା ପରେ ମୁଁ ତାକୁ ସେମିକଲନ୍ରେ ଆମର ଲାଇନ୍କୁ କ୍ଲୋଜ୍ କରିବା। ନେକ୍ସଟ ମୁଁ ପ୍ରିଣ୍ଟ ଏଫ୍ରେ ମୋର ଭ୍ୟାଲୁକୁ ପ୍ରିଣ୍ଟ କରିବି, ଯେମିତିକି ମୁଁ ଲେଖିବି ମୋର ନିଜସ୍ୱ ଭ୍ୟାଲୁ ହ୍ୟାଲୋ ସାର୍। ନେକ୍ସଟ ଲାଇନ୍କୁ କ୍ଲୋଜ୍ କରିବା। ନେକ୍ସଟ ପ୍ରିଣ୍ଟ ଏଫ୍, ସରି, ଆମର ପ୍ରଡ଼କ୍ଟକୁ କଲ୍ କରାଯିବ। ଆମର ନମ୍ବର ଏଥିରେ କ'ଣ ଦିଆଯାଇଛି, ନିଜେ ୟୁଜର୍ ଦେଇଦେଉଛି। ନେକ୍ସଟ ଆମେ ଫଙ୍କସନ୍କୁ କଲ୍ କରିବା, ସରି, ଆମେ ଏଥିରେ ପ୍ରିଣ୍ଟ କରିବା, ପ୍ରିଣ୍ଟ ଭ୍ୟାଲୁ କରିବା, ଯେମିତିକି ପ୍ରିଣ୍ଟ ଏଫ୍। ଏଥିରେ ଲେଖିବି ପ୍ରିଣ୍ଟ ଏଫ୍ରେ ହ୍ୟାଲୋ ମିଷ୍ଟର ନଚେତ୍ this is, ଏଇଟା ହେଉଛି ଆମର function part 2, this is function part 2। Next ଆମେ ଫଙ୍କସନ୍କୁ କଲ୍ କରିବା। ଏଥିରେ ମଧ୍ୟ ତାକୁ କିଛି ଭ୍ୟାଲୁ ଦିଆଯାଇଛି, ଯେମିତିକି ମୁଁ ଏଥିରେ ୟୁଜ୍ କରିବି 34 ମଲ୍ଟିପ୍ଲାଏ 2। ଦେଲା ପରେ ମୋର ଫଙ୍କସନ୍ଟି କଲ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କ'ଣ କରାଯାଇଛି, ଆମର ଯେତେବେଳେ ଆଗରୁ ପଢ଼ିଥିଲେ ମୁଁ ଏ ଭିତରେ କିଛି ଆର୍ଗୁମେଣ୍ଟ ପାସ୍ କରିନଥିଲି। ଏଇଟାକୁ କୁହାଯାଏ ଆର୍ଗୁମେଣ୍ଟ। ଦେଖନ୍ତୁ, ଏଥିରେ ଆର୍ଗୁମେଣ୍ଟ ହେଉଛି ଡେଟା ଟାଇପ୍ସ, ତାପରେ ଆର୍ଗୁମେଣ୍ଟର ନେମ୍ ବା ଆର୍ଗୁମେଣ୍ଟ। ଏଥିରେ ଦେଖନ୍ତୁ, ୟୁଜର୍ ଯେତେବେଳେ ପ୍ରଥମେ ଆମର ପ୍ରଡ଼କ୍ଟ ଫଙ୍କସନ୍ କମ୍ପାଇଲର ଯେତେବେଳେ ରନ୍ କରିବ, ପ୍ରଥମେ ପ୍ରଡ଼କ୍ଟ ପାଖକୁ ଆସିବ। ପ୍ରଡ଼କ୍ଟ ଆସିଲା ପରେ ଦେଖନ୍ତୁ, ଆମର ଏଥିରେ ଇଣ୍ଟିଜର୍ ଏ ଦିଆଯାଇଛି। ଇଣ୍ଟିଜର୍ ଏ ମାନେ ହେଉଛି ଆମର ଇଣ୍ଟିଜର୍ ଡେଟା ଟାଇପ୍ସ। ଏଥିରେ କୌଣସି ବି ଡେସିମଲ୍ ଭ୍ୟାଲୁ ପାସ୍ କରିବା ନାହିଁ। ସେ ପ୍ରଥମତଃ ପ୍ରଡ଼କ୍ଟ ଦେଲା ପରେ ସେ 20 ନମ୍ବର କ'ଣ କରିବ? ଏକୁ ଦେବ, ଏର ଭ୍ୟାଲୁକୁ ଦେବ, କାରଣ 20 ହେଉଛି ଗୋଟେ ଇଣ୍ଟିଜର୍ ଡେଟା ଟାଇପ୍ସ ଏବଂ ସେ ଆମର ଡେସିମଲ୍ ଡେଟା ଟାଇପ୍ସ ନୁହଁ, ଡେସିମଲ୍ସ ନମ୍ବର ନୁହଁ। ବର୍ତ୍ତମାନ 2 ଆସିଲା କ'ଣ ବିକୁ ଆସିଲା, ଯାହାଫଳରେ ଏ ଓ ବିର ଭ୍ୟାଲୁକୁ କାଉଣ୍ଟ କରିବ ଏବଂ ବିର ଭ୍ୟାଲୁକୁ ଏଥିରେ ହିଁ ପ୍ରିଣ୍ଟ କରିବ। ପୁଣି ଥରେ କ'ଣ କରିବ? ହ୍ୟାଲୋ ସାର୍ ପ୍ରିଣ୍ଟ କରିବ। ପୁଣି ଥରେ 4ର ଭ୍ୟାଲୁ ଆସିବ ଏକୁ ଏବଂ 5ର ଭ୍ୟାଲୁ ଆସିବ ବିକୁ। ପୁଣି ଥରେ କାଲକୁଲେସନ୍ ହେଲା ପରେ ସିରେ ଭ୍ୟାଲୁ ଷ୍ଟୋର୍ ହେବ। ପୁଣି ଥରେ ଭ୍ୟାଲୁ ପ୍ରିଣ୍ଟ ହେବ ଏ ଲାଇନ୍ରେ। ଦ୍ୱିତୀୟ ଥର ଆମର ତୃତୀୟ ଲାଇନ୍ରେ this is function part 2, ଏଇ ଫଙ୍କସନ୍ଟି କଲ୍ ହେବ। କଲ୍ ହେଇସାରିଲା ପରେ ଆମର କ'ଣ ରନିଂ ହେବ। ପ୍ରିଣ୍ଟ ଏଫ୍ରେ ଆମର this is function part 2 ଦେଖେଇବ। ତା ସହିତ ମୁଁ ଏଥିରେ କ'ଣ କରିବି? ମୋର ଏଠି ଲାଇନ୍ ସ୍ପେସ୍ର ଫଙ୍କସନ୍ ୟୁଜ୍ କରିବି, /9। ନେକ୍ସଟ ଆମେ ଏଥିରେ ମଧ୍ୟ ଫରୱାର୍ଡ଼ ସ୍ଲାସ୍ ଦେଇକି ଆମର ଲାଇନ୍ ବ୍ରେକ୍ ଦେବା। ଦେଲା ପରେ ମୁଁ ଏଥିରେ ମଧ୍ୟ ଫଙ୍କସନ୍ରେ ଏଥିରେ ମଧ୍ୟ ଆମେ କ'ଣ କରିବା? ଲାଇନ୍ ବ୍ରେକ୍ ଦେବା। ଲାଇନ୍ ବ୍ରେକ୍ ପାଇଁ ଆପଣ ଜାଣିଛନ୍ତି /n। First last ମୁଁ ଫରୱାର୍ଡ଼ ସ୍ଲାସ୍ ହିଁ ୟୁଜ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଆମର ଫଙ୍କସନ୍ଟି କଲ୍ ହେଇଗଲା। ବର୍ତ୍ତମାନ ମୁଁ ଆକୁ ରନିଂ କରିବି। କିଛି ତ କନଫ୍ୟୁଜ୍ ଲାଗିପାରେ, କାରଣ ଆପଣମାନେ ଟର୍ବୋ ସିରୁ ଆଗରୁ ବୁଝୁଥିଲେ, ବର୍ତ୍ତମାନ ଏଥିରେ ଆମେ ବୁଝିବା।
ବର୍ତ୍ତମାନ କମ୍ପାଇଲ୍ ଆଣ୍ଡ ରନ୍ କରିବି। ଦେଖନ୍ତୁ, କମ୍ପାଇଲ୍ ଆଣ୍ଡ ରନ୍ ହେଲା ପରେ କ'ଣ ଆନ୍ସର୍ ଦେଖାଉଛି। ବର୍ତ୍ତମାନ ମୁଁ ଆକୁ ସେଭ୍ କରିବି। ପ୍ରଥମତଃ ସେଭ୍ କରିବି ହେଲେ ମୋର ନେମ୍ ଦେବି, ଯେମିତି ଫାଇଲ୍ର ନାଁ ଦିଆଯିବ। ମୁଁ ଆକୁ ଫଙ୍କସନ୍ ପାର୍ଟ 2 ଦେବି, ଫଙ୍କସନ୍ ପାର୍ଟ 2। ବର୍ତ୍ତମାନ ଆକୁ ରନିଂ କରିବା। ଦେଖନ୍ତୁ, ଏଇ ଲାଇନ୍ଟି ଭୁଲ ଦେଖାଉଛି ଆମର ଏଥିରେ। କାହିଁକି ଦେଖାଉଛି ଦେଖନ୍ତୁ। PRODUCT ଆମର ଏଠି ମୁଁ ତ ଭୁଲ କରିଛି କଲିଂ କରିବାରେ। ବର୍ତ୍ତମାନ F9 ଦେଇକି ଆମେ ଆକୁ ଏକ୍ଜିକ୍ୟୁଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆସୁଛି କି ନାହିଁ ଆମର ଫଙ୍କସନ୍ଟି। ଦେଖନ୍ତୁ, ବର୍ତ୍ତମାନ ଫଙ୍କସନ୍ଟି ରନିଂ ହୋଇଗଲା। ଏଇଟା ଆପଣମାନଙ୍କୁ ଦେଖାଯାଇ ନପାରେ। ଦେଖନ୍ତୁ, ମୁଁ ଏଥିରେ ବର୍ତ୍ତମାନ ତ ଏଇଟା ଛୋଟ ଦେଖାଯିବ, କାରଣ ସ୍କ୍ରିନ୍ଟି ଛୋଟ ରହିଛି। ଦେଖନ୍ତୁ, ଦ ପ୍ରଡ଼କ୍ଟ is 40 ଆପଣମାନଙ୍କୁ ଦେଖାଯାଉଥିବ ବୋଧେ। ଠିକ୍ ଅଛି। ଦେଖନ୍ତୁ, ଆମେ ଯେତେବେଳେ କାଉଣ୍ଟ କରିଥିଲେ, ଏଥିରେ କ'ଣ ହେଲା, ସେ ଡାଇରେକ୍ଟ ଭ୍ୟାଲୁ ନେଲା, ୟୁଜରକୁ କୌଣସି ଭ୍ୟାଲୁ ସେ ଆକ୍ସେପ୍ଟ କରିନି ବା ଇନପୁଟ୍ ନେଇନି ସେଥିରେ। ଦ ପ୍ରଡ଼କ୍ଟ is 40 ନେଇଛି। Next hello sir, next the product is 20, next this is function part 2, next the product is 102। ଦେଖନ୍ତୁ, 40 ଏବଂ 20 ଏ ଦୁଇଟି ରହିଲା, କାରଣ 20କୁ ମଲ୍ଟିପ୍ଲାଏ ଯଦି 2ରେ କରିବା 40 ହିଁ ଆସିବ। ନେକ୍ସଟ 9 ହିଁ ଆସିବ, ସରି, 5କୁ 4ରେ କଲା ପରେ ଆମର 45 ଆନ୍ସର୍ ଆସିବ। ନେକ୍ସଟ 34କୁ ସେଥିରେ ମଲ୍ଟିପ୍ଲାଏ କରିବ। ଏଇ ଟାଇପ୍ର ଆମର ରହିଛି ଆର୍ଗୁମେଣ୍ଟ, ଯେଉଁଥିରେ କି ଆମର ଭ୍ୟାଲ୍ୟୁ ଆର୍ଗୁମେଣ୍ଟରେ ପାସ୍ କରିଥାଏ। ନେକ୍ସଟ ଆମେ ପଢ଼ିବା argument with no return value, sorry, argument with return and return value next ଏବଂ ଆର୍ଗୁମେଣ୍ଟ ଭ୍ୟାଲ୍ୟୁ ମଧ୍ୟ। Thank you.